ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗଙ୍କୁ ପବିତ୍ର ମକର ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରାୟ ଆପଣମାନେ ଗୁଡ଼ ପିଠା କିମ୍ବା ଆରିସା ପିଠା ପ୍ରାୟତଃ ଆପଣମାନେ ସମସ୍ତେ ଖାଇକି ଏନ୍ଜୟ କରୁଥିବେ। ଏମିତି ହିଁ ଏନ୍ଜୟ କରନ୍ତୁ। ଏହି ଭିଡ଼ିଓଟି ଡେଡିକେଟେଡ଼ଲି ସେଇ ପିଲାଙ୍କ ପାଇଁ ଅଟେ ଯେଉଁମାନଙ୍କର କି ପରୀକ୍ଷା ଆଗାମୀ 16 ତାରିଖ ଦିନ ହେବାକୁ ଯାଉଛି, OSSTET ପରୀକ୍ଷା। ଯେମିତିକି ଆପଣ ଜାଣିଥିବେ, ସୋମବାର ଦିନ ଆପଣଙ୍କର OSSTET ପରୀକ୍ଷା ହେବାକୁ ଯାଉଛି। ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ଟିକେ ବି ୱରିଡ୍ ହେବେ ନାହିଁ, 1% ବି ଚିନ୍ତା କରନ୍ତୁ ନାହିଁ। ଆପଣମାନେ ସୁନିଶ୍ଚିତ OSSTET ପରୀକ୍ଷାରେ କ୍ୱାଲିଫାଇ କରିବେ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଏକ୍ଜାମ୍ ଆପଣଙ୍କର ନା ସବୁଠାରୁ ବେଷ୍ଟ ହେବ, ସବୁଠୁ ବେଷ୍ଟ। ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଯେମିତିକି ଆପଣ ଜାଣିଥିବେ ଯେ ଆପଣଙ୍କର ପରୀକ୍ଷା ସେଣ୍ଟର ଅଲଗା ଜିଲ୍ଲାମାନଙ୍କରେ ପଡ଼ିଛି। ତ ଯଦି ଆପଣଙ୍କର ସେଣ୍ଟର ଦୂର ପଡ଼ିଛି ନା, ଆପଣ ଟ୍ରାଏ କରିବେ ଯେମିତି କାଲି ହିଁ ସେଇଠି ପହଞ୍ଚିଯିବେ। କାହିଁକି ନା ହୁଏତ ପରୀକ୍ଷା ଦିନ ଆପଣମାନେ ପହଞ୍ଚି ପାରିବେ କି ନାହିଁ। ଯଦି ଆପଣ ପହଞ୍ଚି ପାରିବେ ଦେନ୍ କିଛି ଅସୁବିଧା ନାହିଁ, ସେଇଦିନ ହିଁ ଯେଉଁଦିନ ପରୀକ୍ଷା ଅଛି ସେଇଦିନ ହିଁ ଆପଣମାନେ ବାହାରିକି ଯିବେ। ନଚେତ୍ ଆପଣମାନେ ଟ୍ରାଏ କରିବେ କାଲି ଯେମିତି ପହଞ୍ଚିଯିବେ। ମୟୂରଭଞ୍ଜରେ ଯେଉଁମାନଙ୍କର ପଡ଼ିଛି, ଖାସ କରିକି ବାରିପଦାରେ, କିଛି ଅସୁବିଧା ହେଲେ ଆପଣମାନେ କହିବେ, ଠିକ୍ ଅଛି, ମୁଁ ଅଛି। ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଟାଇମ୍ରେ ପହଞ୍ଚିବେ, ଜମାରୁ ୱରିଡ୍ ହେବେନି, ଏକ୍ଜାମ୍ ସବୁଠୁ ବେଷ୍ଟ ହେବ, ଟେନସନ୍ ନେବେନି, ଠିକ୍ ଅଛି। ସମସ୍ତଙ୍କୁ ସାଙ୍ଗମାନଙ୍କୁ ବି କହିଦେବେ ଯେ ଏଇ ଭିଡ଼ିଓଟାକୁ ଦେଖିଦେବେ, ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ, ଠିକ୍ ଅଛି। ଯେମିତିକି ଆପଣ ଜାଣିଥିବେ ଯେ ଆମର ମେନ୍ ମୋଟୋ କ'ଣ, OSSTET ପରୀକ୍ଷା ଦେବାର ମୂଳ ଉଦ୍ଦେଶ୍ୟ ହେଉଛି କେବଳ କ୍ୱାଲିଫାଇ କରିବା, ଠିକ୍ ଅଛି ନା। OSSTET ପରୀକ୍ଷାରେ ଆପଣ ଟପର ହେବାର ନାହିଁ ଆପଣଙ୍କର, ଠିକ୍ ଅଛି। ଏଥିରେ କେବଳ କ୍ୱାଲିଫାଇ ଆପଣଙ୍କୁ କରିବାର ଅଛି। ଆଉ ଆପଣ ଜାଣିଛନ୍ତି ଯେ ଆପଣଙ୍କର କ୍ୱାଲିଫାଇଂ ମାର୍କ ଆପଣଙ୍କର କେତେ କମ୍ ଅଛି। ଯେମିତିକି ଆପଣ ଜାଣିଛନ୍ତି ଜେନେରାଲ ପିଲାମାନଙ୍କୁ ନା, ଯେଉଁମାନଙ୍କର ଜେନେରାଲ କୋଟାରେ ପକେଇଥିବେ ସେମାନଙ୍କୁ କେବଳ ରଖିବାର ଅଛି 68, ଏବଂ ST, SC, ଦେନ୍ ଆପଣଙ୍କର SEBC ଏବଂ ତା ସହିତ ଦିବ୍ୟାଙ୍ଗ ପିଲାମାନଙ୍କୁ କେବଳ 53 ଆପଣଙ୍କୁ ରଖିବାର ଅଛି। ଆପଣ ଖାଲି ଏତିକି ରଖିଲେ କ୍ୱାଲିଫାଇ ହେଇଯିବେ, ଆପଣଙ୍କର ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ ଆପଣଙ୍କର ଭ୍ୟାଲିଡ୍ ରହିବ। ଏବେ ପ୍ରଶ୍ନ ଉଠୁଛି, ସାର୍ ଆମେ ଏତିକି ସ୍କୋର କେମିତି ରଖିବୁ? ସେଇଥିପାଇଁ ତ ଭିଡ଼ିଓଟା ରହିଛି ନା, ଟେନସନ୍ ନେବାର ନାହିଁ, ଠିକ୍ ଅଛି। ନମ୍ବର 1 କ'ଣ କରିବେ ଦେଖନ୍ତୁ, ସବୁଠୁ ମେନ୍ ପଏଣ୍ଟ ହେଉଛି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଦେଖନ୍ତୁ ଏଇ ଜିନିଷ ଗୁଡ଼ା ଦେଇଛି, ଠିକ୍ ଅଛି। ଆପଣଙ୍କୁ ରଖିବାର କେତେ ଅଛି? 53 ST, SC, SEBC, general ପିଲାଙ୍କୁ 68 ରଖିବାର ଅଛି, ଠିକ୍ ଅଛି। ସୋ ଆପଣ ଖାଲି କ'ଣ କରିବେ ନା, ଆପଣ ଖାଲି ଦେଖିବେ ଯଦି ସମୟ ହୁଏ ଆପଣଙ୍କର, ପ୍ରାୟତଃ ସମୟ ଥିବ, ଆପଣ ଏଇ ଯେଉଁ CDPର ନା ଯେଉଁ ଥିଓରି କ୍ଲାସ୍ ରହିଛି ଟିକେ ଖାଲି ଦେଖିଦେବେ, ଅଧିକ ସମୟ ଲାଗିବନି। ଯଦି ମୁଁ ସବୁ ଗୁଡ଼ାକୁ କମ୍ବାଇନ୍ ବି କରିଦେବି ନା, ହାର୍ଡଲି 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଲାଗିବ ପୁରାପୁରି ଫୁଲ୍ ସିଲାବସ୍ ଆପଣଙ୍କର ରିଭାଇଜ୍ କରିଦେବା ପାଇଁ। ଖାଲି ଥରେ ଖାଲି କରିଦେବେ। ଆପଣମାନେ ବିଲିଭ୍ କରନ୍ତୁ, ଯଦି ଆପଣ ଗତକାଲିର ବି କ୍ଲାସ୍ ଦେଖିଥିବେ କିମ୍ବା ଆପଣ କୌଣସି ବି CDP class ଦେଖିଥିବେ, ଦେନ୍ ଆପଣଙ୍କର CDPରେ ନା, ଯେଉଁ CDPରେ ଆପଣ ଜାଣିଛନ୍ତି CDPରେ ଆପଣଙ୍କର 50 ମାର୍କର ପଡ଼ିବ। ମୁଁ ପୁରାପୁରି ଏକ୍ସଟ୍ରିମ୍ କଣ୍ଡିସନ୍ କଥା କହିବି, ଆର୍ଟ୍ସ ପିଲାମାନଙ୍କର ବି, ସାଇନ୍ସ ପିଲାମାନଙ୍କର ବି, PET ପିଲାମାନଙ୍କର ବି, ହିନ୍ଦୀ ସାଂସ୍କ୍ରିଟ ସମସ୍ତଙ୍କର କହିବି, ହେଲା, ଠିକ୍ ଅଛି। ଆପଣ ଜାଣିଛନ୍ତି ପାର୍ଟ ଏ ସମସ୍ତଙ୍କ ପାଇଁ ସମାନ, କମ୍ପଲସରି ଆପଣଙ୍କର 90 ମାର୍କ ରହିଛି, ଏଇଟା କମ୍ପଲସରି, ଯେଉଁଥିରେ କି ଆପଣଙ୍କର 50 ମାର୍କର ଆପଣଙ୍କର CDP, 20 mark ଆପଣଙ୍କର ଓଡ଼ିଆ, 20 ମାର୍କ ଆପଣଙ୍କର ଇଂଲିଶ ଆପଣଙ୍କର ପଡ଼ିବ। ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PET ସମସ୍ତଙ୍କର କମ୍ପଲସରି। ଏବେ ଟିକେ ଭଲସେ ଦେଖନ୍ତୁ, ଖାଲି ଯଦି ଆପଣ ଏଇ ସିଲାବସଟାକୁ ଟିକେ ଦେଖିଦେବେ, ଯେଉଁମାନେ ଦେଖିଛନ୍ତି କିଛି ଟେନସନ୍ ନେବାର ନାହିଁ, ଦେଖିନାହାନ୍ତି ଖାଲି ଟିକେ ଦେଖିଦେବେ ପରୀକ୍ଷା ପୂର୍ବରୁ କହୁଛି, ଯେହେତୁ ଆପଣଙ୍କ ପାଖରେ ସମୟ ଆଜି ବି ଅଛି, କାଲି ବି ଅଛି, ପରଦିନ ଯାଇକି ଆପଣଙ୍କର ପରୀକ୍ଷା ରହିଛି, ଖାଲି ଟିକେ ଏଇଟାକୁ ଦେଖିଦେବେ। ଆଉ ଯେଉଁ OSSTETର CDP ଖାଲି PYକୁ ଖାଲି ଥରେ ଦେଖିଦେବେ, ବିଲିଭ୍ କରନ୍ତୁ ଆପଣଙ୍କର ସ୍କୋର ନା 50ରୁ ଆପଣଙ୍କର ମିନିମମ୍ କଥା ମୁଁ କହୁଛି, ମ୍ୟାକ୍ସିମମ୍ ପିଲାଙ୍କର ସ୍କୋର ରହିବ 40+ ଆପଣଙ୍କ ରହିଯିବ CDPରେ। କ୍ୱେଶ୍ଚେନ୍ ଦେଖୁ ଦେଖୁ ଆପଣ ଉତ୍ତର କରିପାରିବେ, ଖାଲି 4ଟା ଅପସନ୍ ଦେଖିବେ କୋଉଟା ଆପଣଙ୍କର ଅଲଗା ଅଛି, ଟେନସନ୍ ନେବାର ହିଁ ନାହିଁ। ବଟ୍ ଧରାଯାଉ ମୁଁ ପୁରାପୁରି ଏକ୍ସଟ୍ରିମଲି ଆପଣଙ୍କର ଖରାପ କଣ୍ଡିସନ୍ କଥା କହୁଛି, ମାନେ ବହୁତ ହାର୍ଡ ପଡ଼ିଲା, ଯାହା ବି ପଡ଼ିବ ସିଲାବସ୍ ଭିତରୁ ହିଁ ପଡ଼ିବ, ସିଲାବସ୍ ବାହାରୁ ତ କିଛି ନାହିଁ। ସେଇଥିପାଇଁ ମୁଁ କହୁଛି ଯେ ଆପଣଙ୍କୁ ଟିକେ ଏଇ ସିଲାବସଟାକୁ ଟିକେ ଗଥରୁ କରିଦେଲେ ଆପଣଙ୍କ ପାଇଁ ଭଲ ହେବ। ବଟ୍ ଯଦି ଆପଣ କହିବେ ନା ମୁଁ ସିଲାବସ୍ ବଗେରା କିଛି ପଢ଼ିବିନି, ଆଉ ଆପଣଙ୍କର ପରୀକ୍ଷାରେ ପୁରାପୁରି ଖରାପ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିଲା, ହେଲେ ବି ଟେନସନ୍ ନେବା ଦରକାର ନାହିଁ। ଦେଖନ୍ତୁ, ଆପଣ ମିନିମମ୍ ନା 50ରୁ ଆପଣଙ୍କର CDPରୁ ହେଲା, 50ରୁ ଯେତେ ଭୁଲ ହଉ ଯାହା ହଉ, ଆପଣଙ୍କର ସ୍କୋର କେବେ ବି ନା 20 ମାର୍କରୁ ତ କମିବ ନାହିଁ, 20 ମାର୍କରୁ କମିବ ହିଁ ନାହିଁ, ଆପଣ ଯେତେ ଯାହା କରନ୍ତୁ। ଠିକ୍ ଅଛି? ତାମାନେ ଆପଣଙ୍କୁ ମୁଁ କହିଲି ପୁରା ଏକ୍ସଟ୍ରିମଲି ଖରାପ କଣ୍ଡିସନ କଥା କହୁଛି ହେଲା, 20ଟା ତ ଆପଣଙ୍କର ଠିକ୍ ହବ ହିଁ ହବ। ବଟ୍ ମ୍ୟାକ୍ସିମମ୍ ପିଲାଙ୍କର ମୁଁ ଏବେ ବି କହୁଛି 50ରୁ ଆପଣଙ୍କର 50 ରହିଯିବ, ନହେଲେ 40+ ରହିବ। ଆପଣ କହିବେ କେମିତି? ସେ ଆପଣମାନେ କ୍ଲାସ୍ କଲେ ଜାଣିପାରିବେ। ଠିକ୍ ଅଛି ନା? ଏଇ ସିଲାବସ୍ ୱାଇଜ୍ କ୍ଲାସ୍କୁ ଦେଖିଦିଅନ୍ତୁ, ନହେଲେ ଗତକାଲିର କ୍ଲାସ୍, କୌଣସି ବି CDP class ସବୁଦିନ ହେଉଛି, ଖାଲି ଥରେ ଦେଖିଦେବେ ପିଲାମାନେ କେମିତି କ୍ୱେଶ୍ଚନ୍ ସାଇଁ ସାଇଁ ଦେଖୁ ଦେଖୁ ଆପଣଙ୍କର ଉତ୍ତର କରିପାରୁଛନ୍ତି। ତ ଧରାଯାଉ ଆପଣମାନେ ଭଲ କଣ୍ଡିସନରେ ଆପଣଙ୍କର 40+ ରହିବ, ଯେଉଁମାନଙ୍କର ଖରାପ କଣ୍ଡିସନରେ ଧରାଯାଉ ଆପଣଙ୍କର 20+। ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଆରେ ଆପଣଙ୍କ ରହିବ କେତେ କହିଲେ? ଓଡ଼ିଆରେ ଆପଣଙ୍କର ପେସେଜ ପଡ଼ିବ 5 ମାର୍କର, ଇଂଲିଶରେ ଆପଣଙ୍କର ପେସେଜ ଆପଣଙ୍କର ପଡ଼ିବ 10 ମାର୍କର ଆପଣଙ୍କର ପଡ଼ିବ। ଠିକ୍ ଅଛି? ଏବେ ଯଦି ଖାଲି ଆପଣ ଏଇ ଭିଡ଼ିଓଟାକୁ ଦେଖିଦେବେ ନା, ଏଇ ଯେଉଁ ଆପଣଙ୍କର ପେସେଜରେ କେମିତି ଆପଣଙ୍କର ଫୁଲ୍ ସ୍କୋର ରହିବ, ଖାଲି ଏଇ ଭିଡ଼ିଓଟାକୁ ଆପଣ ଦେଖିଦେଲେ ଆପଣଙ୍କର ପେସେଜରେ ଫୁଲ୍ ସ୍କୋର। ଠିକ୍ ଅଛି ନା? ସିଙ୍ଗଲ ମାର୍କ ବି ଆପଣ ଭାବିବେନି ପେସେଜରେ ବି ମୋର ଭୁଲ ହେବ, ତାହେଲେ ଆପଣଙ୍କୁ ଆଉ କେହି ପାରିପାରିବେନି। ପେସେଜରେ ଏଟ୍ ଏନି କଷ୍ଟ ଆପଣଙ୍କୁ ଫୁଲ୍ ସ୍କୋର କରିବାର ହିଁ ଅଛି। ଠିକ୍ ଅଛି? ତ ଆପଣଙ୍କର କେତେ ମାର୍କ ହେଇଗଲା? 15 ମାର୍କ। ଦେଖନ୍ତୁ, ଆପଣମାନେ କିଛି ଟଚ୍ କରିନାହାନ୍ତି, CDPରେ 40, ଏଠି 15, 55 ମାର୍କ। ST, SC, SEBC congratulations, ଦିବ୍ୟାଙ୍ଗମାନେ qualify ଆପଣ ହେଇଗଲେ, ଅଲରେଡ଼ି କ୍ୱାଲିଫାଏ ହେଇଗଲେ। ଏବେ ଦେଖନ୍ତୁ ପୁଣି ଓଡ଼ିଆରେ ଆପଣଙ୍କର କ'ଣ କହିଲେ? ଓଡ଼ିଆରେ ଆପଣଙ୍କର ପୁଣି 15 ମାର୍କର ଆପଣଙ୍କର ଗ୍ରାମାର ପଡ଼ିବ, ଇଂଲିଶରେ ଆପଣଙ୍କର 10 ମାର୍କର ଗ୍ରାମାର ପଡ଼ିବ, 25 ମାର୍କର ଗ୍ରାମାର। ଏବେ ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି ଗ୍ରାମାରରେ ପୁଣି ଆପଣ କେମିତି ଫୁଲ୍ ସ୍କୋର କରିବେ। ଠିକ୍ ଅଛି? ଦେଖନ୍ତୁ, ଗ୍ରାମାର ଯେଉଁ ଆପଣଙ୍କର ରହିଲା, ଆଗ ମୁଁ ଆପଣଙ୍କୁ ଇଂଲିଶ ଗ୍ରାମାର କଥା କହୁଛି ହେଲା। ଆପଣ ଖାଲି ଥିଓରି କ୍ଲାସକୁ ଥରେ ଦେଖିବେ ହେଲା। ଠିକ୍ ଅଛି? ଆକ୍ଟିଭ ଭଏସ୍ ପେସିଭ ଭଏସ୍ରେ ନା ସିଙ୍ଗଲ ମାର୍କ ବି କଟିବ ନାହିଁ। ଖାଲି ସମୟ ଆପଣଙ୍କ ପାଖରେ ବର୍ତ୍ତମାନ ତ ରହିଛି, ଟେନସନ୍ ନେବାର କିଛି ନାହିଁ। ଖାଲି ଇଂଲିଶ ଗ୍ରାମାର ପୁରା ଫୁଲ୍ କଭରେଜଟାକୁ ଦେଖିଦେବେ, ଆପଣଙ୍କର ପୁରା ଫୁଲ୍ ସ୍କୋର ରହିବ। ମାନେ ଆକ୍ଟିଭ ଭଏସ୍ ପେସିଭ ଭଏସ୍ରେ 1 mark sure shot, direct speech indirect ସ୍ପିଚ୍ରେ 1 mark ଆପଣଙ୍କର ସିଓର ସଟ୍, ମାନେ ଭୁଲ ହେବାର ପ୍ରଶ୍ନ ହିଁ ନାହିଁ। ତାପରେ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ଆପଣଙ୍କୁ ଚାରିଟା ଅପସନ୍ ଦେଇଥିବ, କହିବ ଯେ ଏଇଟା ଗୋଟେ କେମିତିକା ସେଣ୍ଟେନ୍ସେସ୍, ସିମ୍ପଲ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ। ଯଦି ଆପଣ ଖାଲି ଆପ୍ଲିକେସନକୁ ଆପଣ ଓପେନ୍ କରିବେ, ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଓପେନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ। ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା କଣ୍ଟେଣ୍ଟକୁ ଯିବେ, ଦେନ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଇଂଲିଶ ଆପଣଙ୍କର ଦେଖିବେ, ଇଂଲିଶ ଆପଣଙ୍କର ଗ୍ରାମାର ଥିଓରି ଦେଖନ୍ତୁ। ଠିକ୍ ଅଛି? ଆପଣ ଦେଖିବେ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ଖାଲି ଏଇଟାକୁ ଥରେ ଦେଖିଦିଅନ୍ତୁ। ଯଦି ଆପଣଙ୍କର 1 ମାର୍କ ନ ରହିଲା ମୋତେ କହିବେ, ମାନେ ସିଓର ସଟ୍ ମାର୍କ ଆପଣଙ୍କ ରହିବ। ତାପରେ ପାଙ୍କ୍ଚୁଏସନ୍ ମାର୍କ ଦେଇପାରିବେ ନା, କୋଉଠି ଆପଣଙ୍କର ଫୁଲ୍ ଷ୍ଟପ୍, କୋଉଠି ଆପଣଙ୍କର କମା, କୋଉଠି ଆପଣଙ୍କର ଏକ୍ସକ୍ଲାମେଟୋରୀ ଚିହ୍ନ ଦେଇପାରିବେ। ତାପରେ ଟେନ୍ସ, ଆପଣଙ୍କୁ ଚାରିଟା ଅପସନ୍ ଦେଇଥିବ, କହିବ ଯେ ଆପଣଙ୍କର ଏଇଟା କୋଉ ଟେନ୍ସର, ପ୍ରେଜେଣ୍ଟ ନା ଆପଣଙ୍କର ପାଷ୍ଟ ନା ଆପଣଙ୍କର ଫ୍ୟୁଚର, କରିପାରିବେ। ତାପରେ ସ୍ପେଲିଂ ଟେଷ୍ଟ, ସ୍ପେଲିଂ ଟେଷ୍ଟ ଆପଣ କରିପାରିବେ ନା, ସ୍ପେଲିଂ ଟେଷ୍ଟରେ ଆପଣଙ୍କର 1 ମାର୍କ ପଡ଼ିବ। ଧରାଯାଉ କରି ନ ପାରିଲେ କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, 25 ମାର୍କର ଗ୍ରାମାର, ଇଂଲିଶ ଆପଣଙ୍କର 10, ଓଡ଼ିଆ ଆପଣଙ୍କର 15। ଠିକ୍ ଅଛି? ତ ଆପଣଙ୍କର ଦେଖନ୍ତୁ ସିଓର ସଟ୍ ଆପଣଙ୍କର ଏଥିରେ 5 ମାର୍କ ତ ଆପଣଙ୍କର ସିଓର ସଟ୍ ଇଂଲିଶରେ 10ରୁ 5 ଆପଣଙ୍କର ମାନେ ଗ୍ରାମାରରେ। ତାପରେ ଯେଉଁ ଆପଣଙ୍କର ଓଡ଼ିଆ ଗ୍ରାମାର ରହିଲା ନା, ଓଡ଼ିଆ ଗ୍ରାମାର ବି ସେମ୍ ଦେଖନ୍ତୁ, ଆପଣ ଯଦି ଓଡ଼ିଆ ଗ୍ରାମାର ଫୁଲ୍ କଭରେଜ ବାଇ ଲକ୍ଷ୍ମୀଧର ସାର୍ ଖାଲି ଥରେ ଦେଖିଦେବେ ନା, ବିଲିଭ୍ କରନ୍ତୁ ସିଙ୍ଗଲ ମାର୍କ ବି ଆପଣଙ୍କର କଟିବ ନାହିଁ। ବଟ୍ ଧରାଯାଉ ଆପଣମାନଙ୍କର କିଛି ଅସୁବିଧା ହେଲା, ଦେଖନ୍ତୁ ଏମିତି ଏଇଟା ହେଉଛି ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ, କୋଉଠୁ କେତେ ଲେଖାଏଁ ମାର୍କ ପଡ଼ିବ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ବଟ୍ ଧରାଯାଉ ଆପଣମାନେ ଦେଖିବା ପାଇଁ ବର୍ତ୍ତମାନ ଆପଣଙ୍କର ସମୟ ନାହିଁ, ଆପଣମାନେ ମେଳା ବୁଲିବା ପାଇଁ ଯିବେ, ହଉ କିଛି ଅସୁବିଧା ନାହିଁ। ଦେଖନ୍ତୁ ଯେତେ ଯାହା କଲେ ବି ନା ଆପଣଙ୍କର ଯୋଉ 25 ମାର୍କର ଯୋଉ ଗ୍ରାମାର ନା, ସେଇଠୁ ଆପଣଙ୍କର ମିନିମମ୍ ସ୍କୋର ମୁଁ କହୁଛି, ମିନିମମ୍ ଯେତେ ଭୁଲ କଲେ ବି ଆପଣଙ୍କର 12ରୁ ଆପଣଙ୍କର 14 ମାର୍କ ନିହାତି ରହିବ। 12ରୁ 14 ମାର୍କ ଗ୍ୟାରେଣ୍ଟି ମୁଁ କହୁଛି, ଠିକ୍ ଅଛି। 10ରୁ ତ କମିବ ହିଁ ନାହିଁ, ଯଦି ଆପଣ ଥିଓରି କ୍ଲାସ୍କୁ ଦେଖିଛନ୍ତି ତ, ଠିକ୍ ଅଛି। ତ ଆପଣ ଏଇଠି ଏଡ୍ କରିଦିଅନ୍ତୁ ପୁଣି 12 ମାର୍କ। ଏବେ ଦେଖନ୍ତୁ ଆପଣଙ୍କର କେତେ ସ୍କୋର ହେଲା। 12ରୁ 13 ମାର୍କ ଆପଣ ଏଡ୍ କରିଦିଅନ୍ତୁ, କେତେ ହେଇଗଲା ଆପଣଙ୍କର? 68 ଆପଣଙ୍କର ସ୍କୋର ଆପଣଙ୍କର ହେଇଗଲା। କଂଗ୍ରାଚୁଲେସନ୍ସ ଆର୍ଟ୍ସ ପିଲାମାନେ, ସାଇନ୍ସ ପିଲାମାନେ, ପିଇଟି, ହିନ୍ଦୀ, ସାଂସ୍କ୍ରିଟ ସମସ୍ତେ ଆପଣମାନେ ଖାଲି ପାର୍ଟ ଏ ରୁ ହିଁ ଆପଣମାନେ କ୍ୱାଲିଫାଇ ହେଇଗଲେ। ପାର୍ଟ ଏ ରୁ ହିଁ ଆପଣମାନେ କ୍ୱାଲିଫାଇ ଅଲରେଡି ହେଇଗଲେ। ବଟ୍ ଧରାଯାଉ ମୁଁ ଆପଣଙ୍କୁ କହୁଛି ପୁରା ଏକ୍ସଟ୍ରିମ୍ କଣ୍ଡିସନ। ଏବେ ଆପଣମାନଙ୍କର କ'ଣ କହିଲେ, ଧରାଯାଉ ସିଡିପିରେ ଆପଣଙ୍କର ଖାଲି 20ଟା ଠିକ୍ କରିପାରିଲେ ଆପଣ, ଠିକ୍ ଅଛି, ମନେ ରଖନ୍ତୁ 20ଟା ଆପଣ ଠିକ୍ କରିପାରିଲେ ଏବଂ ତାପରେ ଆପଣଙ୍କର ବାଦ ବାକି ଏଇ ଯୋଉ ପେସେଜରେ 15, ଗ୍ରାମାରରେ 13, ଆପଣଙ୍କର ସ୍କୋର କେତେ ହେଇଛି ଦେଖନ୍ତୁ, 48 ଆପଣଙ୍କର ହେଇଛି, ଠିକ୍ ଅଛି, 48 ହେଇଛି। ଏବେ ପାର୍ଟ ବିରେ ଆପଣଙ୍କୁ 60 ମାର୍କ ଆପଣଙ୍କର ଅଛି, ଠିକ୍ ଅଛି, ପାର୍ଟ ବିରେ 60 ମାର୍କ, ଠିକ୍ ଅଛି। ସାଇନ୍ସ ପିଲାମାନେ ଧରାଯାଉ ଆପଣଙ୍କୁ କିଛି ବି ନ ଆସିଲା, କିଛି ନାହିଁ, ପାର୍ଟ ବିରେ ଆପଣଙ୍କୁ କିଛି ନାହିଁ, ସବୁଗୁଡ଼ା ଆପଣମାନେ ଏ ଏ ବି ବି କିମ୍ବା ସି ସି ଡି ଡି ଯଦି କିଛି ମାରି ଦିଅନ୍ତି ନା, ଏମିତି ବି ଆପଣଙ୍କର 20ଟା ଠିକ୍ ହେବ। ଆଉ ଆପଣ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି ମାନେ 60ଟାରୁ ତ 10ଟା ହେଲେ ବି କରିପାରିବେ ନା, ଏମିତି ତ ନୁହେଁ ଆପଣ କିଛି ବି କରିପାରିବେନି। 60ରୁ 10ଟା ଖଣ୍ଡେ କରିପାରିବେ, 10ଟା ଠିକ୍ ହେଲା, ଆଉ 50ଟାକୁ ମାରି ଦିଅନ୍ତୁ, ଆଉ 10 ମାର୍କ ତ ଆସିଯିବ। ଏମିତି ବି ଆପଣଙ୍କର 20 ମାର୍କ ଏଡ୍ ହେଇଗଲେ 68 ଆପଣଙ୍କର ହେଇଗଲା। ଏଇଟା ପୁରା ଏକ୍ସଟ୍ରିମ୍ କଣ୍ଡିସନରେ କହିଲି, ପୁରା ଖରାପ କଣ୍ଡିସନରେ, ଠିକ୍ ଅଛି। ଆଉ ନହେଲେ ତ ଆପଣଙ୍କର ଏମିତି ହିଁ ପେପର 1ରେ ହିଁ ଆପଣଙ୍କର ସ୍କୋର 68+ ଆପଣଙ୍କର ରହିଛି ଅଲରେଡି, ଠିକ୍ ଅଛି ନା? ହେଲା, ବୁଝିଗଲେ? ଏବେ ଦେଖନ୍ତୁ ପୁଣି ଆପଣଙ୍କର ସ୍କୋର ବୁଝିଗଲେ ନା? ପିଇଟି ପିଲାମାନେ, ଆର୍ଟ୍ସ ପିଲାମାନେ, ସାଂସ୍କ୍ରିଟ, ହିନ୍ଦୀ ସମସ୍ତେ ବୁଝିଗଲେ ତ କେମିତି କ୍ୱାଲିଫାଇ କରିବେ? ଆପଣମାନେ କିଛି କରିବା ଦରକାର ନାହିଁ, ଖାଲି ଆପଣଙ୍କର ସିଡିପିରେ ହିଁ ଆପଣଙ୍କର ସ୍କୋର ପୁରା ବେଷ୍ଟ ରହିଯିବ। ଖାଲି ଯଦି ଆପଣ ଖାଲି ଟିକେ ଥିଓରି କ୍ଲାସଟାକୁ ଟିକେ ଦେଖିଦିଅନ୍ତୁ ଆଉ PYQକୁ ଖାଲି ଦେଖିଦିଅନ୍ତୁ, ଆଉ କିଛି କରିବାର ନାହିଁ। କ୍ୱେଶ୍ଚେନ୍ ଦେଖୁ ଦେଖୁ ଆପଣ ଉତ୍ତର କରିପାରିବେ। ଚାରିଟା ଅପସନ୍ ଦେଖିବେ କୋଉଟା ଆପଣଙ୍କର ଅଲଗା ଅଛି, ଆଉ କିଛି ନୁହେଁ। ସେମିତି ଓଡ଼ିଆରେ ଆପଣ ଖାଲି ପେସେଜ କରିବେ, ଇଂଲିଶରେ ପେସେଜ କରିବେ, ଆଉ ଗ୍ରାମାର ଟିକେ ଆପଣ ଥିଓରି କ୍ଲାସଟାକୁ ଦେଖିଦେବେ, କାହିଁକି ନା ମାର୍କ ଡିଷ୍ଟ୍ରିବ୍ୟୁସନ ଆପଣଙ୍କୁ ଖାଲି ବୁଝା ପଡ଼ିଗଲେ ହେଇଗଲା ଯେ ମୋର ଏଇଠୁ ଏତିକି ଲେଖା ହିଁ ପଡ଼ିବ, ଆଉ ଆପଣ କ୍ୱେଶ୍ଚେନ୍ ଦେଖୁ ଦେଖୁ କରିପାରୁଛନ୍ତି କି ନାହିଁ। ହେଲା, ଯେତେ ଯାହା ପଡୁଛି ପଡୁ, ଆପଣମାନେ ସେତିକି ସ୍କୋର ତ ନିହାତି ଆପଣ ରଖିପାରିବେ। ଏବେ ମୁଁ ଆପଣଙ୍କୁ ଆଉ ଟିକେ ଦେଖନ୍ତୁ, ଆହୁରି ଟିକେ ଭଲସେ କହିଦେଉଛି। ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ତ ଆହୁରି ବମ୍ ବମ୍ ଭଲେ, ଠିକ ଅଛି। କାହିଁକି କହିଲେ ଆର୍ଟ୍ସ ପିଲାମାନଙ୍କର ଆପଣଙ୍କର ପାର୍ଟ ବିରେ ନା ପୁଣି ଆପଣଙ୍କର ସ୍କୋର ବହୁତ ଅଧିକ ରହିବ। କେମିତି ଅଧିକ ରହିବ ପାର୍ଟ ବିରେ ଅଧିକ ତାଙ୍କର? କାହିଁକି ନା ପାର୍ଟ ବିରେ ତାଙ୍କର ପୁଣି ଦେଖନ୍ତୁ ଓଡ଼ିଆ ପୁଣି ଅଛି, ଇଂଲିଶ ତାଙ୍କର ପୁଣି ଅଛି, ଠିକ ଅଛି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଅଛି, ଜିଓଗ୍ରାଫି ଆଉ ଇକୋନୋମିକ୍ସ ବି ଅଛି। ଆଉ ସିଲାବସକୁ ମୁଁ ଆପଣଙ୍କର ଥରେ ନୁହେଁ 8 ଥର କଭରେଜ କରିଛି ୱିଥ୍ ଅଲ୍ PYQ, ଠିକ ଅଛି ନା? ପାର୍ଟ ଏ ରେ ହିଁ ଆପଣ କ୍ୱାଲିଫାଏ, ପୁଣି ପାର୍ଟ ବି ରେ ବି ଆପଣଙ୍କର ଗ୍ରାମାର ପୁଣି ଅଛି, ପୁଣି ଗ୍ରାମାର, ପୁଣି ପେସେଜ। ତ ଆପଣମାନେ ଚିନ୍ତା କରନ୍ତୁ, 30ରୁ ଆପଣଙ୍କର ପୁଣି 10-12 ତ ନିହାତି ରହିବ ନା। ଆଉ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ଜିଓଗ୍ରାଫିରେ 30ରୁ ପୁଣି 10-12 ଆପଣଙ୍କର ନିହାତି ରହିବ। 68 ପୁଣି 20, 88+ ରହି 90+ ଆପଣଙ୍କର ସ୍କୋର ରହିଯାଉଛି, ବୁଝା ପଡୁଛି? ସେମିତି ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ଆପଣଙ୍କର ପିଇଟି ପିଲାମାନେ ବି, ଆପଣଙ୍କର ସାଇନ୍ସ ପିଲାମାନେ ବି କରିପାରିବେ, ଠିକ ଅଛି ନା? ତେଣୁକରି ଟିକେ ବି ଆପଣମାନେ ୱରିଡ୍ ହେବେନି, ବିଲିଭ୍ କରନ୍ତୁ ଆପଣଙ୍କର ସ୍କୋର ସବୁଠୁ ବେଷ୍ଟ ରହିବ। ଖାଲି ଆପଣମାନେ ମନେ ରଖିବେ, ମୁଁ ଆପଣଙ୍କୁ ପୁରା ଏକ୍ସଟ୍ରିମ୍ କଣ୍ଡିସନ କଥା ବି କହିଲି ଆଉ ସବୁଠୁ ବେଷ୍ଟ କଣ୍ଡିସନ କଥା ବି କହିଲି। ଧରାଯାଉ କ୍ୱେଶ୍ଚେନ୍ ପୁରାପୁରି ହାର୍ଡ ପଡ଼ିଲା, କିଛି କଥା ନାହିଁ, ଯେତେ ହାର୍ଡ ପଡ଼ିଲେ ବି ନା ଯଦି ଆପଣ ଖାଲି ଥିଓରି କଭରେଜ କରିଛନ୍ତି ୱିଥ୍ PYQ, ଦେନ୍ ଆପଣଙ୍କର ସିଡିପିରେ ସ୍କୋର ମିନିମମ୍ 50ରୁ ଆପଣଙ୍କର ସ୍କୋର 20 ତ ନିହାତି ରହିବ। ମୁଁ ଗ୍ୟାରେଣ୍ଟି ଦଉଛି ପିଲାଙ୍କର ସ୍କୋର 50ରୁ 40+ ରହିବ, ବଟ୍ ଯେଉଁମାନେ କିଛି ବି ପଢ଼ିନାହାନ୍ତି ତାଙ୍କର ବି ସ୍କୋର 20+ ରହିଯିବ ଯଦି ଆପଣ ଖାଲି ଥିଓରି ଆଉ ଟିକେ PYQ ଦେଖିଦିଅନ୍ତୁ, ସମୟ ଅଛି, ଠିକ ଅଛି। ତାପରେ ପେସେଜରେ ଆପଣ 15 ମାର୍କ ରଖିଦେବେ, ଠିକ ଅଛି। 20 ଆଉ 15 ଆପଣଙ୍କର କେତେ ହେଇଗଲା? ଆପଣଙ୍କର 35 ମାର୍କ। ଆଉ ଯେଉଁମାନଙ୍କର 40 ରହିଥିଲା, 40 ଆପଣଙ୍କର ସିଡିପିରେ, ଏପଟେ 15, 55, ଏମିତି ହିଁ ସେମାନେ କ୍ୱାଲିଫାଏ, ଆଉ କିଛି କରିନାହାନ୍ତି। ପୁଣି ଗ୍ରାମାର ଆପଣଙ୍କର 25 ମାର୍କ, 25 ମାର୍କରେ ନା ଆପଣଙ୍କର ଗ୍ରାମାରରେ ଆପଣଙ୍କର ମିନିମମ୍ କଥା କହୁଛି 12ରୁ 13 ମାର୍କ ନିହାତି ରହିବ। ତ ସେପଟେ ଆପଣଙ୍କର ଥିଲା 55 ମାର୍କ, ଏପଟେ ଆପଣଙ୍କର 13, 68, ଏମିତି ହିଁ କ୍ୱାଲିଫାଏ, ଠିକ ଅଛି।
ଆଉ ଧରାଯାଉ ଆପଣ ପୁରା ସିଓର ସଟ୍ 20ଟା, ଆଉ ବାଦ ବାକି 30ଟା ଆପଣଙ୍କର ସିଓର ନାହାନ୍ତି, ତ ଆଖି ବୁଜିକି ମାରିଦେବେ, ଠିକ ଅଛି ନା? ଗୋଟେ ବି ଆପଣ ଯେମିତି କ୍ୱେଶ୍ଚନ୍ ଛାଡ଼ିକି ଆସିବେନି, ନହେଲେ ଆପଣଙ୍କ ବହୁତ ଅସୁବିଧା ହେଇଯିବ। ନେଗେଟିଭ ମାର୍କିଂ କିଛି ନାହିଁ, ସବୁ କ୍ୱେଶ୍ଚନକୁ ଯେମିତି ଆପଣ କରିକି ନିହାତି ଆସିବେ, ନଚେତ ଆପଣମାନେ ପରେ କାନ୍ଦିବେ, ଠିକ ଅଛି ନା? ହେଇଗଲା ତ, ଜମାରୁ ୱରିଡ୍ ହେବେନି। ଯେମିତି କହିଲି, ଏବେ ଆପଣମାନେ ଟିକେ ବି ଟେନସନ୍ ନିଅନ୍ତୁନି। ଯେଉଁମାନେ ସିଲାବସ୍ ଟିକେ କଭରେଜ କରିନାହାନ୍ତି, ସିଲାବସ୍ ଟିକେ କଭରେଜ ଟିକେ ଦେଖିଦିଅନ୍ତୁ, 2 ଘଣ୍ଟା ଲାଗିବ, 2 ଘଣ୍ଟାରେ ଆପଣଙ୍କର ସିଲାବସ୍ ସରିଯିବ। ଆଉ PYQ ଟିକେ ଦେଖିଦିଅନ୍ତୁ। PYQ ଭିଡ଼ିଓକୁ ଦେଖିଲେ ଆପଣଙ୍କର ଭଲ, କାହିଁକି ନା ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରାଏନି, ତାକୁ ନେଇକି ଆଉ କ'ଣ କ'ଣ କ୍ୱେଶ୍ଚନ୍ ପଚାରିବ ତାହା ବି ମୁଁ ଆପଣଙ୍କୁ କହିଦିଏ। ଗତକାଲି ବି କରାହେଇଛି ଏବଂ ତା ସହିତ ସବୁ ଲିଙ୍କ୍ସ ମଧ୍ୟ ଏଠି ଆପଣଙ୍କର ଆଭେଲେବୁଲ୍ ରହିଛି, ଠିକ ଅଛି? ହେଇଗଲା ତ, ଆପଣଙ୍କୁ କେବଳ ସେତିକି ରଖିବାର ଅଛି। ଆଉ ଯୋଉଟା ଆସିବନି, ଜୟ ଜଗନ୍ନାଥ କରିକି ନିହାତି ଆସିବେ। ଏକ୍ଜାମ ସବୁଠୁ ବେଷ୍ଟ ହେବ, ସିଓର ସର୍ଟ କ୍ୱାଲିଫାଏ। କହିଦେଲି ନା କେମିତି ଆପଣଙ୍କ ରହିବ ଏତିକି ସ୍କୋର, ଜାଣିଗଲେ ଏବେ, ବୁଝିଗଲେ କ'ଣ କରିବେ କ'ଣ ନାହିଁ। ଆରାମସେ ପୁରା ଗୁଡ଼ ପିଠା ଆରିସା ପିଠା ଖାଆନ୍ତୁ ଏବଂ ଟିକେ ଟିକେ ଥିଓରି କ୍ଲାସଟାକୁ ଟିକେ ଦେଖିଦିଅନ୍ତୁ ୱିଥ୍ PYQ, ଠିକ ଅଛି? Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.